ଫିରିଙ୍ଗିଆ ବ୍ଲକ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ଆଜି କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସମିତି ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଫିରିଙ୍ଗିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମିରଞ୍ଜନ ମହନ୍ତ ଅଧ୍ୟକ୍ଷତା କରିଥିବା ବେଳେ କାର୍ଯ୍ୟକ୍ରମରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ବଳରାମ ସେଠୀ, ଫିରିଙ୍ଗିଆ ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ଜ୍ଞାନରଞ୍ଜନ ସେଠୀ, ଡାକ୍ତର ନିରାକାର ଭଟ୍ଟ, ଡାକ୍ତର ଉତ୍କଳ କେଶରୀ ବେହେରା, ଡାକ୍ତର ଦେବଜିତ ଦାସ, ଡାକ୍ତର ଡଳାମଣି ପ୍ରଧାନ, ଡାକ୍ତର ଜଳନ୍ଦ୍ର ବେଟି ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଫିରିଙ୍ଗା ବ୍ଲକର 15ରୁ ଉର୍ଦ୍ଧ୍ୱ ପଞ୍ଚାୟତର ବିଭିନ୍ନ ଅଞ୍ଚଳରୁ 191 ଜଣଙ୍କୁ ପରୀକ୍ଷା ନିରୀକ୍ଷା କରି ଭିନ୍ନକ୍ଷମ ଭାବରେ ପଞ୍ଜୀକରଣ କରିଥିଲେ ଓ କିଭଳି ଭାବରେ ସୁଚାରୁ ରୂପେ ପ୍ରମାଣପତ୍ର ପାଇପାରିବେ ସେ ନେଇ ଉପସ୍ଥିତ ଅଧିକାରୀ ଓ ଅନ୍ୟମାନେ ଗୁରୁତ୍ୱ ଦେଇଥିଲେ। ଏଥିରେ 191 ଜଣରୁ 98 ଜଣ ପ୍ରମାଣପତ୍ର ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିବା ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ଅର୍ଥ ଅଭାବ ଯୋଗୁଁ ଅଧିକ ଚିକିତ୍ସା କରିନପାରି ସାଳିଙ୍ଗା ପଞ୍ଚାୟତ କିଆମୁଣ୍ଡା ଗ୍ରାମରୁ ବିଟୁ ବିନ୍ଧାଣୀ, ବୟସ 47, ମଧ୍ୟ କୌଣସି ଏକ ରୋଗରେ ପୀଡ଼ିତ ହୋଇ ଦୀର୍ଘ 3 ବର୍ଷ ହେବ ଚିକିତ୍ସା ହେଲା ପରେ ମଧ୍ୟ ଭଲ ହୋଇନଥିଲେ। ଅର୍ଥ ଅଭାବ ଯୋଗୁଁ ଅଧିକ ଚିକିତ୍ସା କରି ନପାରି ଏହି ଶିବିରକୁ ଭିନ୍ନକ୍ଷମ ପ୍ରମାଣପତ୍ର ପାଇବା ପାଇଁ ଆସିଥିଲେ। ପରିବାରରେ 6 ଜଣ ସଦସ୍ୟ ହୋଇଥିବା ବେଳେ 3 ଜଣଙ୍କୁ ସରକାରଙ୍କ ତରଫରୁ 15 କିଲୋ ଚାଉଳ ମିଳୁଥିବା ବେଳେ ଆଉ 3 ଜଣଙ୍କ ନାଁ ରାସନ କାର୍ଡରେ ଚଢ଼ିନଥିବାରୁ ତାଙ୍କୁ ଚାଉଳ ମିଳୁନାହିଁ। ଏହି ଶିବିରରେ ପ୍ରମାଣପତ୍ର ହେଲ୍ପ ଡେସ୍କରେ ଟିଙ୍କୁନ ଦିଗାଳ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନା କରିଥିଲେ। ଫୁଲବାଣୀରୁ ସ୍ୱତନ୍ତ୍ର ପ୍ରତିନିଧି ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।